ମୁଁ ତାପସ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରେଟ୍ ଓଡ଼ିଶା ଏଜୁକେସନ୍କୁ ସୁସ୍ୱାଗତ। ବନ୍ଧୁଗଣ, ଏହିପରି ଭାବରେ ମାଇଥୋଲୋଜିକାଲ, ହିଷ୍ଟୋରିକାଲ ଛୋଟ ଛୋଟ କାହାଣୀମାନ ଶୁଣିବା ପାଇଁ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ଆଜି ଆପଣମାନଙ୍କୁ ନେଇ ଆସିଛି ବହୁତ ସୁନ୍ଦର ଐତିହାସିକ କାହାଣୀ, ବାଳକ ଅଷ୍ଟାବକ୍ରଙ୍କ ଜୀବନର ଗୋଟିଏ ସୁନ୍ଦର କଥା। ଆପଣମାନେ ଜାଣନ୍ତି କି ବାଳକ ଅଷ୍ଟାବକ୍ରଙ୍କ ବାପାଙ୍କ ନାଁ କ'ଣ ଥିଲା? ବାଳକ ଅଷ୍ଟାବକ୍ର ଥିଲେ ମୁନି କହଡ଼ ମୁନିଙ୍କ ପୁତ୍ର। ଥରେ ବାଳକ ଅଷ୍ଟାବକ୍ର ତାଙ୍କ ମାଆଙ୍କୁ କହିଲେ, ମା, ମୁଁ ବାପାଙ୍କୁ ଦେଖିବାକୁ ଚାହୁଁଛି, ମୋ ବାପା କାହିଁ? ତ ମା ତାଙ୍କୁ କହିଲେ, ପୁତ୍ର, ତୁମ ବାପା ଏବେ ରାଜର୍ଷି ଜନକଙ୍କ ରାଜଦରବାରରେ ତର୍କଶାସ୍ତ୍ର ବା ପଣ୍ଡିତମାନଙ୍କ ସଭାରେ ସେ ତର୍କଶାସ୍ତ୍ରରେ ବସିଛନ୍ତି। ତ ଏ କଥା ଶୁଣି ବାଳକ ଅଷ୍ଟାବକ୍ର ମାଆଙ୍କୁ କହିଲେ, ମା, ମୁଁ ଏବେ ବାପାଙ୍କୁ ଦେଖା କରିବା ପାଇଁ ଚାହୁଁଛି ବା ବାପାଙ୍କୁ ଦେଖିବା ପାଇଁ ଚାହୁଁଛି। ଏ କଥା ଶୁଣି ମା କହିଲେ, ଆରେ ପୁତ୍ର, ତୁ ତ ଅଷ୍ଟବକ୍ର ଅଛୁ, ତୁ କିପରି ଭାବରେ ତୋ ବାପାଙ୍କୁ ଦେଖିବାକୁ ଚାହୁଁଛୁ ଏବେ ବା କିପରି ଦେଖିବୁ? ଏହା ସମ୍ଭବ ନୁହେଁ। ସେଇଠୁ ବାଳକ ଅଷ୍ଟାବକ୍ର କହିଲେ, ମା, ଆପଣ ମୋ କଥା ଚିନ୍ତା କରନ୍ତୁ ନାହିଁ, ମୁଁ ମୋ ବାପାଙ୍କୁ ନିହାତି ମୁଁ ଦେଖା କରି ଆସିବି ଏବଂ ବାପାଙ୍କୁ ସାଙ୍ଗରେ ଧରି ଆସିବି। ଏ କଥା ଶୁଣି ମା ଚକିତ ହୋଇ ପୁଅକୁ ବୁଝାଇଲେ, ପୁତ୍ର, ତୁ ହେଉଛୁ ଅଷ୍ଟବକ୍ର, ତୋ ଶରୀର 8 ଜାଗାରେ ବଙ୍କା ତେଢ଼ା ଅଛି, ତୁ କିପରି ଯିବୁ ମହର୍ଷି ଜନକଙ୍କ ରାଜଦରବାରକୁ? ଯଦି ବା ତୁ ଯାଇ ପହଞ୍ଚିବୁ, ସେଠାରେ ତୋତେ ସମସ୍ତେ ଉପହାସ କରିବେ, ବିଦ୍ରୂପ କରିବେ, ବ୍ୟଙ୍ଗ କରିବେ, ଥଟ୍ଟା କରିବେ ତୋତେ, ତୋର ଏଇ ବଙ୍କା ତେଢ଼ା ଶରୀର ଦେଖି। ଏ କଥା ଶୁଣି ପୁତ୍ର ଅଷ୍ଟବକ୍ର ମାଆଙ୍କୁ ବୁଝାଇଲେ, ମାତା, ମୋ କଥା ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ ନିଶ୍ଚିନ୍ତ ମହର୍ଷି ଜନକଙ୍କ ରାଜଦରବାରରୁ ମୋ ବାପାଙ୍କୁ ମୁଁ ଚିହ୍ନି ବାପାଙ୍କ ସହ ଦେଖା କରି ବାପାଙ୍କୁ ନେଇ ସାଙ୍ଗରେ ଆସିବି। ଏକଥା କହି ମାଆଙ୍କୁ ବୁଝାଇ ବାଳକ ଅଷ୍ଟବକ୍ର ମହର୍ଷି ଜନକଙ୍କ ରାଜଦରବାରକୁ ଗଲେ ଏବଂ ସେଠାରେ ଯାଇ ପହଞ୍ଚିଲେ ଏବଂ ରାଜଦରବାରରେ ଉପସ୍ଥିତ ହେଲେ। ରାଜଦରବାରରେ ଯେତେବେଳେ ବାଳକ ଅଷ୍ଟବକ୍ର ଉପସ୍ଥିତ ହୋଇଛନ୍ତି, ସମସ୍ତେ ରାଜସଭାର ସମସ୍ତ ପଣ୍ଡିତ ମଣ୍ଡଳୀ ବାଳକଟିକୁ ଦେଖି ଠ ଠ ହୋଇ ହସିବାକୁ ଲାଗିଲେ, ଉପହାସ କଲେ, ବ୍ୟଙ୍ଗ କଲେ, ବିଦ୍ରୂପ କଲେ, କଟାକ୍ଷ କରି କହିଲେ, ଆରେ, ଆମ ପରି ଏତେ ବଡ଼ ବଡ଼ ପଣ୍ଡିତ ଥିବା ରାଜସଭାରେ ଏପରି ଏକ ଅଷ୍ଟବକ୍ର ବାଳକ ଦୁଃସାହସ କରୁଛି ତର୍କଶାସ୍ତ୍ର ବା ଜ୍ଞାନ କଥା ଆଲୋଚନା କରିବା ପାଇଁ। ସମସ୍ତେ ହସିଲେ। କିଛି ସମୟ ନୀରବ ରହି ବାଳକ ଅଷ୍ଟବକ୍ର ମଧ୍ୟ ସେମାନଙ୍କର ହସ ବନ୍ଦ ହେବା ପରେ ହା ହା କରି ହସି ପକାଇଲା। ଏହା ଦେଖି ରାଜା ଜନକ ଆଶ୍ଚର୍ଯ୍ୟିତ ହେଲେ ଏବଂ ବାଳକଟିକୁ ପଚାରିଲେ, ହେ ବାଳକ ଅଷ୍ଟବକ୍ର, ତୁମେ କ'ଣ ପାଇଁ ହସିଲ? ସଙ୍ଗେ ସଙ୍ଗେ ବାଳକ ଅଷ୍ଟବକ୍ର ବିନମ୍ର ସହ ଉତ୍ତର ଦେଲେ, ମହାରାଜ, ମୁଁ ଶୁଣିଥିଲି ଆପଣଙ୍କ ରାଜଦରବାରରେ ମହାନ ମହାନ ପଣ୍ଡିତ ଅଛନ୍ତି। ଏ ଆର୍ଯ୍ୟବ୍ରତ, ଏ ସାରା ସମଗ୍ର ଭାରତର ମହାନ ପଣ୍ଡିତମାନେ ଆପଣଙ୍କ ରାଜଦରବାରରେ ତର୍କଶାସ୍ତ୍ର ଆଲୋଚନା କରନ୍ତି, ଜ୍ଞାନୀ କଥା କୁହନ୍ତି। କିନ୍ତୁ ମୁଁ ଆଜି ତାହାର ବିପରୀତ ଦେଖୁଅଛି ରାଜନ, ଉଲୁଟା ଦେଖୁଅଛି। କଥାଟି ହେଲା ଯେ ମୁଁ ଆପଣଙ୍କ ରାଜଦରବାରରେ କୌଣସି ପଣ୍ଡିତଙ୍କୁ ହିଁ ମୁଁ ନଜରକୁ ଦେଖିବାକୁ ପାଉନାହିଁ। କାରଣ ଯେଉଁ ନିଜକୁ ପଣ୍ଡିତ କହି ଗର୍ବ କରୁଥିବା ବା ଦେଖାଇ ହେଉଥିବା ଲୋକମାନଙ୍କୁ ମୁଁ ଦେଖିବାକୁ ପାଉଛି। କାରଣ ଯେଉଁମାନେ ଲୋକଙ୍କର ଶରୀର ଦେଖି ଉପହାସ କରନ୍ତି, ଲୋକଙ୍କ ମନ ଭିତରେ ତାର ଗୁଣ ଦେଖି ଚିହ୍ନି ପାରନ୍ତି ନାହିଁ, ସେଇମାନଙ୍କୁ ଆପଣ ପଣ୍ଡିତ କହି ଆପଣଙ୍କ ରାଜଦରବାରରେ ନିୟୋଜିତ କରିଛନ୍ତି। ବାଳକଟିର କଥାଟିକୁ ରାଜାଙ୍କୁ ଗଭୀର କଷ୍ଟ ଦେଲା ଏବଂ ବାଳକଟିକୁ ରାଜନ ପଚାରିଲେ, ହେ ଅଷ୍ଟବକ୍ର, ତୁମେ ଏପରି କାହିଁକି କହୁଛ? ତେଣୁ ବାଳକ ଅଷ୍ଟବକ୍ର କହିଲେ, ମହାରାଜ, ବାସ୍ତବରେ ମଣିଷଙ୍କର ରୂପ ଦେଖି ତାକୁ ଉପହାସ ବା ତାକୁ ବ୍ୟଙ୍ଗ ବିଦ୍ରୂପ କରାଯାଏନି, ତାର ଗୁଣ, ତାର ଜ୍ଞାନକୌଶଳ ଦେଖି ତାକୁ ଚିହ୍ନାଯାଏ। ମୁଁ ଦେଖିଲି ଆପଣଙ୍କ ରାଜଦରବାରରେ କୌଣସି ପଣ୍ଡିତ ହିଁ ନାହାନ୍ତି, ସମସ୍ତେ ନିଜ ନିଜ ଜ୍ଞାନ ଗୁଣରେ ଆତ୍ମ ବଢ଼ିମା ଦେଖାଉଛନ୍ତି, ଗର୍ବ ଦେଖାଉଛନ୍ତି। ସାଧାରଣ ବାଳକର ଅଷ୍ଟ ବକ୍ର ରୂପ ଦେଖି ଯେଉଁମାନେ ହସି ପାରନ୍ତି, ସେମାନଙ୍କୁ କେବେ ପଣ୍ଡିତ କୁହାଯିବ ନାହିଁ। ଏହା ଶୁଣି ରାଜା ଲଜ୍ଜିତ ହେଲେ ଏବଂ ବାଳକ ଅଷ୍ଟବକ୍ରଙ୍କୁ ନିଜର ଗୁରୁ ବୋଲି ସ୍ୱୀକାର କଲେ ମହର୍ଷି ଜନକ ବା ରାଜା ଜନକ। ଏବଂ ସେ ରାଜସଭାରେ କେବଳ ଜଣେ ମାତ୍ର ପଣ୍ଡିତ ଥିଲେ ଯିଏକି ହସି ନଥିଲେ, ସେ ହେଉଛନ୍ତି ଋଷି କହଡ଼ ବା ସେଇ ବାଳକ ଅଷ୍ଟବକ୍ରଙ୍କ ପିତା ଋଷି କହଡ଼ ମୁନି। ତ ଦୁଇ ଜଣ ବାପା ଏବଂ ପୁତ୍ର ମନ ଖୁସିରେ ଘରକୁ ଫେରିଲେ ଏବଂ ରାଜାଙ୍କ ରାଜଦରବାରରେ ବାଳକ ଅଷ୍ଟବକ୍ର ସମସ୍ତଙ୍କୁ ଉଚିତ ଶିକ୍ଷା ଦେଇଥିଲେ। ମୋ କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା